ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମିନୁ। ଆପଣମାନଙ୍କୁ ମିନୁ କିଚେନ୍ ୱାର୍ଲଡକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରେସିପି ନେଇକି ଆସିଛି। ଆପଣ ତ ବହୁତ ପ୍ରକାର ଛତୁ ଖାଇଥିବେ। ଆଜି ଚାଲନ୍ତୁ ଢିଙ୍ଗିରି ଛତୁରେ ଗୋଟେ ନୂଆ ରେସିପି ଦେଖିନେବା, ଗାଁ ଷ୍ଟାଇଲରେ ଛତୁ ପତ୍ରପୋଡ଼ା। ଗାଁ ମାନଙ୍କରେ ସାଧାରଣତଃ ଚୁଲିରେ ପୋଡ଼ା ହୁଏ, କିନ୍ତୁ ମୁଁ ଏଠି ଆପଣଙ୍କୁ ଗ୍ୟାସରେ ପତ୍ରପୋଡ଼ା ଦେଖେଇବି। ମୁଁ ଏଠି ଢିଙ୍ଗିରି ଛତୁକୁ ଭଲ ଭାବରେ ଧୋଇ ନେଇ ତାକୁ କଡ଼େଇରେ ଭାଜିବା ପାଇଁ ଛାଡ଼ି ଦେଇଛି। ଯେହେତୁ ଆମର ଛତୁରୁ ଅଧିକ ପାଣି ବାହାରିଥାଏ, ତ ତାକୁ ଟିକେ ଭାଜିବା ପାଇଁ ଅଧିକ ଟାଇମ୍ ଲାଗିଥାଏ। ତ ସେଥିପାଇଁ ଆମେ ତାକୁ 5ରୁ 6 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ତା ପାଇଁ ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ଏବେ ଆମେ ଗ୍ରାଇଣ୍ଡର କପ୍ରେ ସୋରିଷକୁ ଦେଇଦେବା। ମୁଁ ଏଠି ଧଳା ଆଉ କଳା ସୋରିଷକୁ ମିଶେଇକି ନେଇଛି। ଆଉ କିଛି ଜିରାକୁ ଦେଇଦେବା, ରସୁଣ ଆଉ ଶୁଖିଲା ଲଙ୍କାକୁ ଦେଇଦେବା ଆଉ ଅଳ୍ପ କିଛି ପାଣିକୁ ଦେଇ ଏହାର ଏକ ପେଷ୍ଟ ବନେଇ ନେବା। ମୁଁ ଏଠି କିଛି କଦଳୀ ପତ୍ରକୁ କାଟି ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତ ବର୍ତ୍ତମାନ ଆମେ ଚାଲନ୍ତୁ ଗ୍ୟାସରେ ତାୱାକୁ ଗରମ କରିନେବା ଆଉ କଦଳୀ ପତ୍ରକୁ ଦେଇ ତାକୁ ଟିକେ ସେକି ନେବା। ଦୁଇ ପଟ ସାଇଡ୍ ଭଲ ଭାବରେ ସେକି ନେବେ, ଯାହାଫଳରେ କଦଳୀ ପତ୍ରଟି ଆମର ଫାଟିବ ନାହିଁ। ତ ଏଇଭଳି ଭାବରେ ଆପଣ ସବୁ କଦଳୀ ପତ୍ରକୁ ସେକି ନେବେ। ଚାଲନ୍ତୁ, ବର୍ତ୍ତମାନ ଭାଜିକି ରଖିଥିବା ଛତୁରେ ମସଲାକୁ ଦେଇ ମ୍ୟାରିନେଟ୍ କରିନେବା। ତ ମୁଁ ଏଠି ଛତୁରେ ମସଲାକୁ ଦେଇଦେଉଛି। 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଆଉ କାଟିକି ରଖିଥିବା ଟମାଟୋ, ଧନିଆ ପତ୍ରକୁ ଦେଇଦେବା। ସେଥିରେ ଆମେ ଖଣ୍ଡେ ଆମ୍ବୁଲକୁ ଦେଇଦେବା, କିଛି ସୋରିଷ ତେଲକୁ ଦେଇଦେବା। ସୋରିଷ ତେଲ ଦେବା ଦ୍ୱାରା ୟାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, କାଟିକି ରଖିଥିବା ପିଆଜକୁ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିଶେଇ ନେବା ଆଉ ତାକୁ ମ୍ୟାରିନେଟ୍ ହେବା ପାଇଁ 5ରୁ 10 ମିନିଟ୍ ରଖିନେବା। ତ ଏବେ ଆମର ଛତୁଟି ମ୍ୟାରିନେଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ କଦଳୀ ପତ୍ରରେ ଦେଇଦେବା। ବର୍ତ୍ତମାନ ଆମେ କଦଳୀ ପତ୍ରରେ ମ୍ୟାରିନେଟ୍ କରି ରଖିଥିବା ଛତୁକୁ ଦେଇଦେବା। ତ ଦେଖନ୍ତୁ, ମୁଁ ଏଠି କିପରି ଭାବରେ ଛତୁକୁ ଦେଉଛି। ତ ଆପଣ ମଧ୍ୟ ସେଇଭଳି ଭାବରେ ସ୍ପ୍ରେଡ୍ କରିକି ଛତୁକୁ ଦେବେ। ବର୍ତ୍ତମାନ ଆମେ କଦଳୀ ପତ୍ରକୁ ଦୁଇ ପଟ ସାଇଡ଼ରୁ ଭାଙ୍ଗି ନେବା ଆଉ ତାକୁ କଦଳୀ ପଟୁଆ ସାହାଯ୍ୟରେ ବାନ୍ଧି ନେବା। ଆପଣ ଚାହିଁଲେ ଏଠି ସୂତା କିମ୍ବା ବାଣି ମାଧ୍ୟମରେ ବାନ୍ଧି ପାରିବେ, କିନ୍ତୁ ପ୍ଲାଷ୍ଟିକରେ ବାନ୍ଧିବେ ନାହିଁ। ତାକୁ ଟିକେ ଭଲ ଭାବରେ ବାନ୍ଧି ନେବେ, ନହେଲେ ଆମର ଛତୁ ମସଲା ବାହାରକୁ ବାହାରି ଆସିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିନିଅନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖି ନିଅନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ କିପରି ଭାବରେ ତାକୁ ବାନ୍ଧି ନେଇଛି। ତ ଏଠି ଆମର କଦଳୀ ପତ୍ର ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ଗ୍ୟାସକୁ ଅନ୍ କରି ତାୱାକୁ ଗରମ କରିନେବା। ଏଠି ଆମର ତାୱାଟି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଅଳ୍ପ କିଛି ତେଲକୁ ଦେଇଦେବା ଆଉ ତାକୁ ସ୍ପ୍ରେଡ୍ କରିନେବା। ତ ଏବେ ଆମେ କଦଳୀ ପତ୍ରକୁ ସବୁ ତାୱାରେ ଦେଇଦେବା। ଗ୍ୟାସକୁ ସିମ୍ରେ କରିଦେବା, ହାଇରେ ଦେବାନି। ହାଇରେ ଦେଲେ ଆମର ପତ୍ର ପୋଡ଼ିଯିବ ଆଉ ଆମର ଛତୁ କଞ୍ଚା ରହିଯିବ। ତ ବର୍ତ୍ତମାନ ଆମେ ତାକୁ କଭରକୁ ଦେଇ 4ରୁ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ତ ବର୍ତ୍ତମାନ ଆମେ କଭର ଖୋଲିକି ଦେଖିନେବା। ତ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଆମେ ତାକୁ ଅନ୍ୟ ସାଇଡ଼କୁ ଓଲଟେଇ ନେବା। ଅନ୍ୟ ସାଇଡ଼୍ ହେବା ପାଇଁ କଭରକୁ ଦେଇ 5ରୁ 6 ମିନିଟ୍ ସିମ୍ରେ ସିଝିବାକୁ ଛାଡ଼ିଦେବା। ଚାଲନ୍ତୁ, ଏଠି ଆମେ କଭର ଖୋଲିକି ଦେଖିନେବା। ଦେଖନ୍ତୁ, ଏଠି ଆମର ପତ୍ରଟି ଟିକେ ଟିକେ ପୋଡ଼ି ଆସିଲାଣି। ତା ଭିତରେ ଛତୁ ଆମର ଭଲ ଭାବରେ ସିଝି ସାରିବଣି। ତ ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟକୁ କାଢ଼ି ନେବା। ବର୍ତ୍ତମାନ ଆମେ ରୋଷ୍ଟ ଗ୍ରିଲକୁ ଦେଇ ଗୋଟେ ପରେ ଗୋଟେ କଦଳୀ ପତ୍ରକୁ ଦେଇ ପୋଡ଼ି ନେବା। ଗ୍ୟାସର ଫ୍ଲେମ୍କୁ ସିମ୍ରେ ରଖିକି ପୋଡ଼ିବେ, ହାଇରେ ରଖିକି ପୋଡ଼ିବେନି, ନହେଲେ ଆମର ପତ୍ର ସହିତ ଛତୁ ମଧ୍ୟ ପୋଡ଼ିଯିବ। ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଛତୁ ପତ୍ରପୋଡ଼ା। ଚାଲନ୍ତୁ, ଏବେ ଆମେ ଏହାକୁ ଖୋଲିକି ଦେଖିନେବା। ଏହିପରି ଭାବରେ ଛତୁ ପତ୍ରପୋଡ଼ା ଆପଣ ଆପଣଙ୍କ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ କିପରି ହୋଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।